Welcome my channel Tech King 1978. Welcome my channel Tech King 1978. ଆଜି ଆସନ୍ତୁ ଜାଣିବା, କାଳିଆ ଯୋଜନା ଗୋଟେ ବଡ଼ ଅପଡ଼େଟ୍ ଆସିଛି। କାଳିଆ ଯୋଜନା ଗୋଟେ ବିଗ୍ ଅପଡ଼େଟ୍ ଆସିଛି, ତାକୁ ଜାଣିବା। ତା ଜାଣିବା ପାଇଁ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ସେ ସର୍ଚ୍ଚ ବାର ସର୍ଚ୍ଚ କରନ୍ତୁ kaliaodisha.gov.in, kaliaodisha.gov.in। Chrome ବ୍ରାଉଜରରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଉପରେ ତାର ଲିଙ୍କ୍ ଆସୁଛି। ସେଠି ସର୍ଚ୍ଚ କଲା ପରେ ଦେଖନ୍ତୁ, ସେଠି କ୍ଲିକ୍ କରିଦେବେ। ଏବେ କାଳିଆ ୱେବସାଇଟ୍ ଖୋଲିଯିବ। ଦେଖନ୍ତୁ, କାଳିଆ ୱେବସାଇଟ୍ ଖୋଲିଯାଉଛି। ଦେଖନ୍ତୁ, ଉପରେ ଗୋଟେ ଲେଖା ଆସୁଛି। ଦେଖନ୍ତୁ, ନାଲି କଲରରେ ଗୋଟେ ଲେଖାଯାଉଛି। ସେ ଲେଖାଯାଇଛି, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ସହ ଆଧାର ସଂଯୋଗ କରନ୍ତୁ। ଦେଖନ୍ତୁ, ଉପରେ ନାଲି କଲର ଗୋଟେ ନୋଟିସ୍ ଯାଉଛି। ଲେଖା ହେଇଛି, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଖାତା ସହ ଆଧାର ସଂଯୋଗ କରନ୍ତୁ। ତାର ଅର୍ଥ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯଦି ଆଧାର ଲିଙ୍କ ନଥିବ, ଆପଣଙ୍କୁ କାଳିଆ ସହାୟତା ମିଳିବ ନାହିଁ। ଆପଣ କେମିତି ଜାଣିବେ ଆପଣଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହୋଇଛି କି ନାହିଁ ବା ଯେଉଁ ପେମେଣ୍ଟ ହୋଇଛି ପୂର୍ବରୁ କାଳିଆ ଯୋଜନା ଆଧାର ବେସ୍ ହେଇଛି କି ନାହିଁ? ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆପଣଙ୍କ ଯଦି ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ହେଇନାହିଁ, ଆପଣ ବ୍ୟାଙ୍କ ଯାଇ କରିପାରିବେ। ଆପଣ କେମିତି ଜାଣିବେ ଆପଣଙ୍କର ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ହୋଇଛି କି ନାହିଁ? ମୋ ଭିଡ଼ିଓ ଭଲ ଲାଗୁଥିଲେ ବା ଆପଣ କିଛି ହେଲ୍ପଫୁଲ୍ ହୋଇଥିଲେ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଏବେ ଚାଲନ୍ତୁ, ଆପଣ eKYC ନ ହେଇଥିଲେ କାଳିଆ ଯୋଜନା eKYC କେମିତି ଏବେ କରିବା। ଉପରେ eKYC ଲେଖା ହେଇଛି, ସେଠି କ୍ଲିକ୍ କରିବେ। ଏଠି ଏମିତି ଗୋଟେ ପେଜ୍ ଆସିବ। ଆପଣଙ୍କ ଆଧାର ନମ୍ବର ଦେବେ, ଭେରିଫାଏ କରିଦେବେ। ଆପଣଙ୍କ ମୋବାଇଲକୁ OTP ଯିବ, OTP fill up କରିଦେବେ, ଆପଣଙ୍କ eKYC ହେଇଯିବ କାଳିଆ ଯୋଜନାରେ। ଏ ବକ୍ସରେ ଟିକ୍ ମାରି ଆପଣ eKYC କରିଦିଅନ୍ତୁ। ଯଦି eKYC ନ ହେଇଥିବ, ତାହେଲେ ଆପଣଙ୍କୁ ବି କାଳିଆ ଯୋଜନା ମିଳିବ ନାହିଁ। eKYC ଏମିତି ଉପରେ ଦେଖନ୍ତୁ, eKYC ଲେଖା ହେଇଥିଲା, ସେଠି କ୍ଲିକ୍ କରି ଆପଣ eKYC କରିପାରିବେ। ଆପଣ ଯଦି eKYC ନ ହେଇଥିବ, କାଳିଆ ଯୋଜନା ମିଳିବନି। ଆପଣ eKYC ବି ଏଇଠି କରିନିଅନ୍ତୁ। ଆପଣ ଯଦି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ରେଜିଷ୍ଟ୍ରେସନ୍, ସେଇଠି କ୍ଲିକ୍ କରିବେ। ଅନଲାଇନ୍ ଗ୍ରିଭାନ୍ସ ଅଛି, ସେଠି ଯେଉଁ ଗ୍ରିଭାନ୍ସ କରିବାର ଅଛି, ଅନଲାଇନ୍ ଗ୍ରିଭାନ୍ସ ଉପରେ କ୍ଲିକ୍ କରିବେ। ଆପ୍ଲିକେସନ୍ ଫର୍ମ ଅଛି, ଲିଙ୍କ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲେ ଆପ୍ଲିକେସନ୍ ଫର୍ମ ଆସିବ। ଚାଲନ୍ତୁ ଗ୍ରିଭାନ୍ସ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଗୋଟେ ଲେଖା ଅଛି। ଦେଖନ୍ତୁ, ଅନଲାଇନ୍ ଗ୍ରିଭାନ୍ସ ଓପନ୍ କଲା ପରେ ଏଇଠି ଉପରେ ଲେଖା ହେଇଛି, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୂତନ ଅଭିଯୋଗ ବା ନୂତନ ଆବେଦନ କାଳିଆ ପୋର୍ଟାଲରେ ଗ୍ରହଣ ସ୍ଥଗିତ କରାଯାଇଛି। ଏଇଠି ଅନଲାଇନ୍ ଟ୍ରାକ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଦେଖିପାରିବେ। ଚାଲନ୍ତୁ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଆପଣଙ୍କ ଏଇଭଳି ଇଣ୍ଟରଫେସ୍ ଆସିଯିବ, ନୋ your application status. ଏଇଠି ଆଧାର ନମ୍ବର ଦେଇଦେବେ, ଶୋ ଉପରେ କ୍ଲିକ୍ କରିବେ, ଆପଣଙ୍କ ଷ୍ଟାଟସ୍ ଦେଖେଇବ। ଚାଲନ୍ତୁ, ଆଧାର ନମ୍ବର ଦେଇଦେବା, ଶୋ ଉପରେ କ୍ଲିକ୍ କରିବା। ଏଇ ଷ୍ଟାଟସ୍ରୁ ଆପଣ ଜାଣିପାରିବେ ଆପଣଙ୍କର ଆକାଉଣ୍ଟ ବେସ୍ ଅଛି କି ଆଧାର ବେସ୍ ଅଛି। ଷ୍ଟାଟସ୍ଟି ଯେଉଁ ପେମେଣ୍ଟ ହେଇଛି, ଦେଖନ୍ତୁ, ଶୋ ଏଇଭଳି ଆସିଲା ଷ୍ଟାଟସ୍ଟି।
ଆପଣ କେତୋଟି ପେମେଣ୍ଟ ପାଇଛନ୍ତି ଏଠି ଦେଖିପାରିବେ। ଦେଖନ୍ତୁ, ଏଇଠି ପେମେଣ୍ଟ ମୋଡ଼ ଆକାଉଣ୍ଟ ବେସ୍ ଲେଖା ହେଇଛି। ଏଠି ଆଧାର ବେସ୍ ହେଇଥିଲେ ଆପଣଙ୍କୁ ନେକ୍ସଟ ପେମେଣ୍ଟ ମିଳିବ। ଯଦି ଆକାଉଣ୍ଟ ବେସ୍ ଥିବ, ଆପଣଙ୍କର ଆଧାର ଲିଙ୍କ ହୋଇନାହିଁ ବ୍ୟାଙ୍କରେ। ଆପଣଙ୍କ ଏଇଠି ଆଧାର ବେସ୍ ହୋଇଥିବା ଦରକାର। ଆଧାର ବେସ୍ ହୋଇଥିଲେ ଆପଣଙ୍କୁ ନେକ୍ସଟ ପେମେଣ୍ଟ ମିଳିବ। ଆକାଉଣ୍ଟ ବେସ୍ ହେଇଥିଲେ ଆପଣ ନେକ୍ସଟ ପେମେଣ୍ଟ ମିଳିବ ନାହିଁ। ଆପଣ ତୁରନ୍ତ ବ୍ୟାଙ୍କକୁ ଯାଇ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଖାତାକୁ ଲିଙ୍କ କରନ୍ତୁ। ଆପଣ ଆଧାର ୱେବସାଇଟ୍ ଯାଇ ଆପଣ ବି ଜାଣିପାରିବେ ଆପଣଙ୍କ କେଉଁ ଆଧାରରେ କେଉଁ ଖାତା ଲିଙ୍କ ଅଛି ନାହିଁ। ଆପଣ ଯଦି ଲିଙ୍କ ନାହିଁ, ଏଇଠି ଆପଣ ଦେଖନ୍ତୁ, ଷ୍ଟାଟସ୍ରେ ଏଲିଜିବୁଲ୍ କି ନାହିଁ, ଆପଣ ଯୋଗ୍ୟ କି ନାହିଁ ଚେକ୍ କରିପାରିବେ ଏଇ ଷ୍ଟାଟସ୍ରେ। ଆପଣ ଯଦି କାଳିଆ ଯୋଜନା ଆପ୍ଲାଏ କରିଥିଲେ, କିଛି ଡକୁମେଣ୍ଟ ଅପଲୋଡ଼ କରିନାହାନ୍ତି, ଆପଣ ଏଇ ସାଇଟ୍ ୱେବସାଇଟ୍କୁ ଯାଇ ଅପଲୋଡ଼, ଦେଖନ୍ତୁ ଉପରେ ଲେଖା ହେଇଛି ଅପଲୋଡ଼ ଡକୁମେଣ୍ଟସ୍, ସେଇଠି କ୍ଲିକ୍ କରି ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରିପାରିବେ। ଆପଣ ଯଦି ପୂର୍ବରୁ ଆପ୍ଲାଏ କରିଥିଲେ, ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରିନାହାନ୍ତି, ସେଇଠି ଯାଇକି ଆପଣ ଡକୁମେଣ୍ଟ ଅପଲୋଡ଼। ଏଇଠି ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଇଠି ଆପଣଙ୍କ ଆଧାର ନମ୍ବର ଦେଇ ସେ ପେଜ୍କୁ ଆସିବେ ଭାରି, ଡକୁମେଣ୍ଟ ଅପଲୋଡ଼ କରିବେ। ଧନ୍ୟବାଦ। ମୋ ଭିଡ଼ିଓ ଯଦି କିଛି ଆପଣ ହେଲ୍ପଫୁଲ୍ ପାଉଥାନ୍ତି, କିଛି ଆପଣ ଲାଭ ହେଉଥାନ୍ତେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଦବାଇବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଧନ୍ୟବାଦ।